Hello guys, welcome back to my channel. ଆଜି ଚାଲନ୍ତୁ ଦେଖିବା, ଆଜି ଗୋଟେ ବଢ଼ିଆ ଜିନିଷ ନେଇଛି, ପୁରା ଜଗନ୍ନାଥଙ୍କର ପ୍ରିୟ ଖାଦ୍ୟ ଜିନିଷଟା ନେଇଛି। ଚାଲନ୍ତୁ ଦେଖିବା କ'ଣ କ'ଣ ନେଇଛି। ଏଟା ନେଇଛି ହେଲା କାନିକା, ତା ସାଙ୍ଗକୁ ବେସର ଗୋଟେ ନେଇଛି। ସବୁ ପ୍ରକାର ପରିବା ଭେଜିଟେବଲ୍ ପୁରା ପଡ଼ିକି ବେସରଟା କରାହେଇଛି। ଆଉ ବଢ଼ି ଭଜା ଗୋଟେ ନେଇଛି, ଆଉ ଏଇଟା ଓଉ ଖଟା ନେଇଛି, ଏଇଟା ବାଦାମ ଚଟଣି ନେଇଛି, ଆଉ ଡାଲି ନେଇଛି, ଆଉ କାକୁଡ଼ି ନେଇଛି, ଆଉ ଲେମ୍ବୁ ନେଇଛି, କମଳା। ଆକୁ ଟିକେ ପାଗ କରିଦେବା ଫାଷ୍ଟ, ତାପରେ ଷ୍ଟାର୍ଟ କରିବା। ସବୁଗୁଡ଼ା ବିନା ପିଆଜ ରସୁଣରେ ତିଆରି ହେଇଛି, କିଛି ପିଆଜ ରସୁଣ ପଡ଼ିନି ପଞ୍ଚୁକ ପାଇଁ, ପୁରା ବିନା ପିଆଜ ରସୁଣରେ କରାହେଇଛି। ମୁଁ ଖାଇକି ଆପଣଙ୍କୁ କହିବି କେମିତି ଲାଗୁଛି। ମୋତେ ତ ଲାଗୁଛି ଆନନ୍ଦ ବଜାରରେ ବସିକି ଖାଇଲା ଭଳିଆ। ଆନନ୍ଦ ବଜାର ଫିଲିଙ୍ଗସଟା ଆସୁଛି ମନରେ। ଆଉ ଟିକେ ଲୁଣ ଦେଇଦେବା। ବର୍ତ୍ତମାନ ପୁରା କାକୁଡ଼ି ଆଉ କମଳା ପାଗ ହେଇଗଲା ରେଡ଼ି। ଚାଲନ୍ତୁ ଷ୍ଟାର୍ଟ କରିବା। ଆଉ ସମ୍ଭାଳି ହେଉନି, ପାଟିରୁ ପୁରା ପାଣି ଆସିଗଲାଣି। ସେ ଖଟା ବାସ୍ନାରେ ଖାଲି ପାଣି ଆସିଗଲାଣି ପାଟିରୁ। ଚାଲନ୍ତୁ ଷ୍ଟାର୍ଟ କରିବା। କାନିକାରେ ପୁରା ଗୁଆ ଘିଅ ପଡ଼ିକି ହେଇଛି ନା, ପୁରା ଗୁଆ ଘିଅ ଗୁଆ ଘିଅ ବାସ୍ନା ହେଉଛି। ଲଙ୍କାଟା ବି କହୁଛି ମୁଁ ଯିବିନି, ରହିବି, ତୁ ଥା ସେଇଠି, ତାହେଲେ ତତେ ମୁଁ ଖାଇଦେବି। First bite. ମସ୍ତ ଲାଗୁଛି। ବେସରଟା ଟିକେ ଦେଇ ଦିଅନ୍ତୁ। ବିନା ଡାଲି ଟିକେ ଖାଇକି ଦେଖିବା କେମିତି ଲାଗୁଛି। ପୁରା ଗୁଆ ଘିଅ ସ୍ମେଲ୍। ଯେଉଁମାନେ ଆନନ୍ଦ ବଜାର ବସିକି ଖାଇଥିବେ ନିହାତି ଜାଣିଥିବେ କେମିତି ଲାଗୁଥିବ। କମେଣ୍ଟରେ ଜଣାଇବେ କେମିତି ଲାଗିଥିଲା। ଏମିତି ତ ଏତେ ଟେଷ୍ଟ ଲାଗୁଛି, ଡାଲି ଖାଇବା ପାଇଁ ବି ଇଚ୍ଛା ହେଉନି।
କାନିକାଟା କିନ୍ତୁ ବେଶୀ ଖାଇ ହୁଏନି, ପାଟି ବାନ୍ଧି ଦିଏ। ଆଉ ଘିଅ ପଡ଼ିଥାଏ ତ, ଘିଅ ଟିକେ ହେଙ୍ଗୁ ବି ପଡ଼ିଥାଏ। ବେସରଟା କିନ୍ତୁ ମସ୍ତ ହେଇଛି। ଆଉ ବାଡ଼ିଆ ଡାଲମା, ସରି ସରି, ବାଡ଼ିଆ ଡାଲି, ଡାଲମା କହିଦେଉଛି। ପୁରୀର ଯେଉଁ ଭାଇ ଭଉଣୀ ଦେଖୁଥିବେ ମୋ ଭିଡ଼ିଓଟି, ନିହାତି ଟିକେ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ ଆଉ ମୋତେ କମେଣ୍ଟରେ କହିବେ ଠିକ୍ ହେଇଛି ନା ନାହିଁ କାନିକାଟା, କାରଣ ଆମେ ଘରେ ତିଆରି କରୁଛୁ ନା, ଯେତିକି ଆସିଲା ବାସ୍ କଲୁ। ଆଉ ଘରେ ବସିକି ପୁରୀ ଆନନ୍ଦ ବଜାର ମଜା ମନଉଛି, ମସ୍ତ ଲାଗୁଛି। Bye guys, bye. ଯଦି ଆଜିର ଭିଡ଼ିଓଟି ଭଲ ଲାଗିବ, ନିହାତି ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ। ବାଏ।